ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ମହାପୁରୁଷଙ୍କ ଜୀବନୀ ପାଠ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ସମାଜରେ ବହୁ ଲୋକ କେବଳ ରୋଟି, କପଡ଼ା, ମକାନ ନେଇ ବ୍ୟସ୍ତ। ସଂସାରର ଜଞ୍ଜାଳ ଭିତରେ ସେମାନେ ଅଣନିଶ୍ୱାସୀ। ଖାଲି ନିଜ କଥା ବୁଝୁ ବୁଝୁ ସେମାନଙ୍କ ଦିନ ଶେଷ। ମାତ୍ର ଆଉ କେତେକ ଏହି ଅବସ୍ଥାର ଖୁବ୍ ଉପରକୁ ଉଠିଥାନ୍ତି। ସେମାନେ ବିଜ୍ଞାନ, କଳା, ଦେଶସେବା, ସାହସିକତା, କ୍ରୀଡ଼ା, ଭାଗବତ ଭାବନା ଭଳି କୌଣସି ଗୋଟିଏ ଦିଗରେ ଅସାଧାରଣ ହୋଇଯାଇଥାନ୍ତି। ଏ ଲୋକଙ୍କୁ ବଡ଼ ଲୋକ କୁହାଯାଏ। ଏଭଳି ଲୋକଙ୍କ ଜୀବନୀ ଅସାମାନ୍ୟ। ସେମାନଙ୍କ ଜୀବନ ହୋଇଥାଏ ମଣିଷ ସମାଜ ପାଇଁ ଗୋଟିଏ ଗୋଟିଏ ବତିଖୁଣ୍ଟ। ଆଉ ସେଇ ବତିଖୁଣ୍ଟ ହୁଏ ସମାଜର ଦିଗବାରେଣୀ। ବଡ଼ ଲୋକମାନେ ସାଧାରଣ ଲୋକ ପରି ପ୍ରଥମେ ଜନ୍ମ ନେଇ ଜୀବନ ଆରମ୍ଭ କରନ୍ତି। ସେମାନଙ୍କ ଆଲୌକିକ ପ୍ରତିଭା, ନିଜର ଅଧ୍ୟବସାୟ ଓ ସାଧନା, ସାମାଜିକ ପରିବେଶ ସେମାନଙ୍କୁ ଆଗକୁ ଯିବାରେ ସାହାଯ୍ୟ କରେ। ବୁଦ୍ଧ, ଯୀଶୁ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ରବୀନ୍ଦ୍ର, ଜବାହରଲାଲ, ଗୌରୀଶଙ୍କର, ଗୋପବନ୍ଧୁ ପ୍ରଭୃତି ଜଣେ ଜଣେ ମହାପୁରୁଷ। ମହାପୁରୁଷ ହେଲେ ବି ସେମାନଙ୍କ ଜୀବନ ଗୋଲାପର ଶେଜ ନୁହେଁ, ବରଂ ସାଧାରଣ ଲୋକଙ୍କ ଅପେକ୍ଷା ମହାପୁରୁଷମାନଙ୍କ ଜୀବନ ଅଧିକ ବାଧାବିଘ୍ନ, ବିପଦଭରା। ଯୀଶୁ କାହାର ମୁକୁଟ ପିନ୍ଧିଥିଲେ? ତାଙ୍କ ଦେହରେ କଟା ପିଟି କ୍ରୁଶରେ ତାଙ୍କୁ ମାରି ଦିଆଯାଇଥିଲା। ଗାନ୍ଧୀ ଜେଲ୍, ଜୋତାମାଡ଼, ବହୁ କଡ଼ିତ ସହି ଶେଷରେ ଗୁଳି ଷ୍ଟେଜରେ ପହଞ୍ଚିଲେ। ଗୋପବନ୍ଧୁ ଜୀବନରେ ସମସ୍ତଙ୍କୁ ହରାଇଥିଲେ। ଏମିତିକି ପ୍ରତି ଜୀବନ ଅନେକ ପଡ଼ ଉଠରେ ବିଚିତ୍ର କାହାଣୀ। ସେ କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠେ। ମୁଣ୍ଡ ଆପେ ଆପେ ସେମାନଙ୍କ ନିକଟରେ ନଇଁଯାଏ। ମହାପୁରୁଷମାନେ ନିଜର ଜୀବନକାଳ ଭିତରେ କେତେକ ଅନୁଚର ତିଆରି କରନ୍ତି। ଅନେକ ଲୋକ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦେଖାଇଥିବା ବାଟକୁ ବାଛି ନିଅନ୍ତି। ଏଥିଯୋଗୁଁ ସେମାନେ ସମାଜରେ ସଂସ୍କାର ବା ବିପ୍ଳବୀ ଭାବେ କାମ କରନ୍ତି। ଖାଲି ସେତିକି ନୁହେଁ, ସେମାନେ ଦେହ ଛାଡ଼ିବା ପରେ ବି ଏକ କର୍ମ ବଞ୍ଚି ରହନ୍ତି। ସେମାନଙ୍କ ମହତ୍ କାମ, ଉନ୍ନତ ଚିନ୍ତା, ଦର୍ଶନ, ଲେଖା, ଭାଷଣ ଓ ବାଣୀ ପୁସ୍ତକ ଆକାରରେ ରହେ। ସେସବୁ ଲୋକ ପଢ଼ନ୍ତି। ଜୀବନକୁ ଗଢ଼ିବାକୁ ସେମାନେ କେମିତି ଲଢ଼େଇ କରୁଥିଲେ ଜାଣନ୍ତି। ନିଜ ଜୀବନକୁ ସେଇ ଅନୁସାରେ ଗଢ଼ନ୍ତି। ଏ ଦୁନିଆରେ କୀର୍ତ୍ତି ଯାହାର ସେ ଅମର। ଏଠି ଲୋକେ ମରନ୍ତି, ତେଣୁ ଏହା ମର୍ତ୍ତ୍ୟ, ଅଥଚ ମରିଚି ନାହିଁ ମହାତ୍ମାମାନେ। କାଳ ସେମାନଙ୍କୁ ଛୁଇଁ ପାରେନି। ମଶାଣିରେ ପାଉଁଶ ଗୁଡ଼ିକରେ ସେମାନେ ଯେଉଁ ଅପୂର୍ବ ମହକ ଛାଡ଼ିଯାଆନ୍ତି, ତାହା ସାରା ସମାଜକୁ ମହକିତ କରିଦିଏ। ମହାଜନମାନଙ୍କ ପ୍ରଦର୍ଶିତ ପଥ ହିଁ ମଣିଷର ଅନୁସରଣୀୟ। ଜୀବନ ଯୁଦ୍ଧରେ ଲଢ଼ୁ ଲଢ଼ୁ ମଣିଷ ଥକିଯାଏ। ତାକୁ ନୈରାଶ୍ୟ ଘାରେ। ମନେହୁଏ ବାଟ ଆଉ ନାହିଁ। ନିରାଶ ମଣିଷମାନଙ୍କୁ ବାଟ ମିଳେ ଏତିକିବେଳେ। ମହାପୁରୁଷମାନଙ୍କ ଜୀବନ ଓ ଜୀବନୀ ଆଲୋଚନା କରି ଉତ୍ତର ପିଢ଼ି ନିଜକୁ ଗଢ଼େ। ଆମେ ଗାନ୍ଧିଜୀଙ୍କ ଉଦାହରଣ ନେଇପାରୁ। ତାଙ୍କ ଜୀବନକାଳ ମଧ୍ୟରେ ହଜାର ହଜାର ଲୋକ ତାଙ୍କ ଅହିଂସା, ବିଶ୍ୱପ୍ରେମ, ମଣିଷର ସେବା, ସରଳ ଜୀବନ, ତ୍ୟାଗ, ଈଶ୍ୱର ବିଶ୍ୱାସକୁ ଆଦରି ନେଲେ। ଦେଶର ବିରାଟ ସଂସ୍କାର ସେବାଭାବ ଗଢ଼ି ଉଠିଲା। ଗାନ୍ଧିଜୀଙ୍କ ମୃତ୍ୟୁର ଏତେ ଦିନ ପରେ ବି ତାଙ୍କ ଦର୍ଶନ ଓ ଚିନ୍ତାଧାରା ଅମର ସାମାଜିକ, ରାଜନୈତିକ ଓ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିଚାଲିଛି। ଆମ ଭାଷାରେ ମହାପୁରୁଷମାନଙ୍କ ଜୀବନୀ ବିଶେଷ ଭାବରେ ଲେଖା ହୋଇନାହିଁ। ଓଡ଼ିଆ ପିଲାଙ୍କୁ ଗଢ଼ିବା ପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ଦିଗରେ କିପରି ବଡ଼ ଲୋକମାନେ ଜୀବନ ଓ ପ୍ରତିକୂଳ ପରିବେଶ ସଙ୍ଗେ ଲଢ଼ିଛନ୍ତି, ସେମାନେ ସେହି ସଫଳ କାହାଣୀ ସବୁ ବହୁ ସଂଖ୍ୟାରେ ପ୍ରକାଶ ପାଇପାରିବେ।